ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଗୀତି କବିତାର ପ୍ରକାରଭେଦ ଓ ଓଡ଼ିଆ ଗୀତି କବିତା ବିଷୟରେ ପଢ଼ିବା। ଭାରତୀୟ ସାହିତ୍ୟରେ ଗୀତି କବିତାର ପରମ୍ପରା ବହୁତ ପ୍ରାଚୀନ। ସାହିତ୍ୟର ବହୁବିଧ ବିଭାଗ ମଧ୍ୟରେ ଏହା ଏକ ପ୍ରାଚୀନତମ ବିଭାଗ। ଆମେ ଜାଣିଛନ୍ତି, ବୈଦିକ ସାହିତ୍ୟ ହେଉଛି ଏହାର ପ୍ରଥମ ନିଦର୍ଶନ। ତାପରେ ପ୍ରାକୃତ, ଅପଭ୍ରଂଶ ଦେଇ ଏହାର କ୍ରମିକ ବିକାଶ ଘଟିଛି। କାଳକ୍ରମେ ପ୍ରାକୃତ, ଅପଭ୍ରଂଶ ସାହିତ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟ ଆତ୍ମପ୍ରକାଶ କରିଛି। ଏଇଟା ଆମେ ଭାଷା ସାହିତ୍ୟ, ଭାଷା ସମ୍ବନ୍ଧରେ ଯେତେବେଳେ ଆମେ ପଢ଼ିବା, ଏ ଭାଷାର କ୍ରମ ବିକାଶରେ ମଧ୍ୟ ଆମେ ତାକୁ ପଢ଼ିଛନ୍ତି ମେଜର ପେପର ୱାନ୍ରେ, କେମିତି କ୍ରମ ବିକଶିତ ହୋଇକରି ଓଡ଼ିଆ ଭାଷା ସୃଷ୍ଟି ହେଇଛି। ତେବେ ଏଇ ଯେଉଁ ଭାଷା, ଯେତେବେଳେ ଭାଷା ସବୁ ବିକାଶ କ୍ରମରେ ଚାଲିଛି, ସେତେବେଳେ ଯେଉଁ ସାହିତ୍ୟ ସବୁ ରଚନା ହେଇଛି, ଯେମିତିକି ଅପଭ୍ରଂଶ ଭାଷାରେ ଗୀତି କବିତା ରଚନା ହେଇଛି, ଚର୍ଯ୍ୟା ଗୀତିକା, ଦୋହା, ଯାହାକୁ କି ଓଡ଼ିଆ ସାହିତ୍ୟର ଲିଖିତ ଆଦି ନିଦର୍ଶନ ଭାବରେ ଗ୍ରହଣ କରାଯାଉଛି। ତାର ଉଦ୍ଭବ କେବେ ହେଇଛି ନା ଅଷ୍ଟମ ନବମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ମଧ୍ୟରେ। ଅର୍ଥାତ୍ ଏହା ପୂର୍ବରୁ ଲିଖିତ ସାହିତ୍ୟ ନଥିଲା। ଲିଖିତ ସାହିତ୍ୟର ସୃଷ୍ଟି ଆରମ୍ଭ ହେଲା କେଉଁଠୁ? ଅଷ୍ଟମ ନବମ ଶତାବ୍ଦୀରୁ। କିନ୍ତୁ ତା ପୂର୍ବରୁ ଗୀତି କବିତା ଥିଲା। କେଉଁ ରୂପରେ ନା ଢଗଢ଼ମାଳି, ପ୍ରବଚନ, କାନ୍ଦଣା, କୃଷକ ଗୀତ, ଦୋଳି ଗୀତ ଏଭଳି, ଯାହାକୁ କୁହାଯାଉଥିଲା ଲୋକ ସାହିତ୍ୟ ବା ଲୋକଗୀତ, ଯାହା ଲୋକଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ମୁହଁରୁ ମୁହଁକୁ ପ୍ରସାରିତ ହେଉଥିଲା ଆଉ ଲୋକ ଭିତରେ ବଞ୍ଚି ରହିଥିଲା। ଲୋକଗୀତ ଆଉ ଚର୍ଯ୍ୟା ସାହିତ୍ୟ ପରେ ଗୀତି କବିତାର ବିକାଶ ଦେଖିବାକୁ ମିଳିଥିଲା କେବେ ନା ଷୋଡ଼ଶ ଶତାବ୍ଦୀରେ, ଯେତେବେଳେ ପଞ୍ଚସଖା ସାହିତ୍ୟ ରଚନା କଲେ। ସେମାନେ ଗୀତି କବିତାକୁ ଗୋଟେ ନୂତନ ରୂପ ପ୍ରଦାନ କଲେ ଏବଂ ରୁଦ୍ଧିମନ୍ତ ହେଲା ଗୀତି କବିତାର ସ୍ୱର। ବାସ୍ତବରେ ଯଦି ଆମେ କହିବା, ତାହେଲେ ଚର୍ଯ୍ୟା ଗୀତିକା ଗୀତି କବିତାର ଆଦି ନିଦର୍ଶନ ହେଲେ ମଧ୍ୟ ପ୍ରକୃତ ବିକାଶ ଘଟିଛି କେଉଁ ସମୟରେ ନା ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କ ସାହିତ୍ୟରେ। ଏଇଠୁ ଗୀତି କବିତାର ଏକ ବିଧିବଦ୍ଧ ଯୁଗ ଭିତ୍ତିଭୂମି ଆରମ୍ଭ ହେଇଛି। ପରବର୍ତ୍ତୀ କାଳରେ, ଅର୍ଥାତ୍ ମଧ୍ୟ ଯୁଗୀୟ ଓଡ଼ିଆ ସାହିତ୍ୟରେ ଗୀତି କବିତାର ମଧ୍ୟ ଅଖଣ୍ଡ ପ୍ରାଧାନ୍ୟ ରହିଲା। ସ୍ଥୂଳତଃ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଏହି ଗୀତି କବିତାର ମାଧ୍ୟମରେ ହିଁ ପ୍ରାଚୀନ ଓ ମଧ୍ୟଯୁଗୀୟ କବିମାନେ ସେମାନଙ୍କ ବିବିଧ ଭାବ ଏବଂ ଅନୁଭବକୁ ରୂପାୟିତ କରିପାରିଲେ। ତେବେ ଏହି ପ୍ରାଚୀନ ଓଡ଼ିଆ କବିତା ଗୁଡ଼ିକର କବିତାର ବିଭାଗୀକରଣ ଦେଖିଲେ ଦେଖିବା, ସଂଖ୍ୟାବାଚକ ଗୀତି କବିତା, ତାପରେ ହେଲା ବର୍ଣ୍ଣମାଳା ସୂଚକ ଗୀତି କବିତା, କାଳ ଉତ୍ସବ ସୂଚକ ଗୀତି କବିତା, ଧର୍ମମୂଳକ, ରାଗ ତାଳ ସମନ୍ୱିତ ଗୀତି କବିତା, ଆଖ୍ୟାନ ସମ୍ବଳିତ, ସନ୍ଦେଶ ସମ୍ବଳିତ, ଭକ୍ତିମୂଳକ, କଥାଶ୍ରୟୀ, ସଙ୍ଗୀତାଶ୍ରୟୀ ଓ ବିବିଧ ଗୀତି କବିତା। ୟାରି ଭିତରୁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ସଂଖ୍ୟାବାଚକର ପଡ଼ିପାରେ ଯେ ଦୁଇଟି ସଂଖ୍ୟାବାଚକ ଗୀତି କବିତାର ଉଦାହରଣ ଦିଅ, କଥାଶ୍ରୟୀ ଗୀତିକା କାହାକୁ କୁହାଯାଏ, ଗୁଜରୀ କେଉଁ ଶ୍ରେଣୀର କବିତା, ଆଉ ଆଖ୍ୟାନ ସମ୍ବଳିତ ଗୀତି କବିତାର ନାମ ଲେଖ, ସନ୍ଦେଶ ସମ୍ବଳିତ ଗୀତି କବିତା କାହାକୁ କହନ୍ତି। ଏଭଳି ଅନେକ ପ୍ରଶ୍ନ ୟା ଭିତରେ ଆସିପାରେ। କିଛିଟା ସର୍ଟସ୍ ମାଧ୍ୟମରେ କୋଶ୍ଚିନ୍ ଦେଇଛି। ଆଉ ଦେଖ, ୟା ଭିତରେ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ବୋଲି ଅନୁମାନ କରାଯାଉଛି, ତାକୁ ଗୋଟେ ଟିକେ ନାକୁ ଭଲ ଭାବରେ ତାକୁ ଭଲ ଭାବରେ ନ ପଢ଼ିଲେ ଆମେ ଜାଣିପାରିବା ନାହିଁ। ଆଉ ସେ ଅନୁସାରେ ୟାକୁ ଦେଖିକି ପ୍ରସ୍ତୁତ ହେବା, କେମିତି ଦେଲେ ଏହାର ଉତ୍ତରଟା ଠିକ୍ ହେବ। ତାପରେ ଗୀତି କବିତା ପ୍ରାଚୀନ ସାହିତ୍ୟରେ ପ୍ରଚଳିତ ଥିଲାବେଳେ ଏହାର ଗୀତିମୟତା ଏବଂ ସ୍ଥଳ ବିଶେଷରେ ରୂପ ଦୃଷ୍ଟିରୁ ଏହା ପ୍ରାୟତଃ ସଂକ୍ଷିପ୍ତ ହୋଇଥାଏ ଏବଂ ପାଶ୍ଚାତ୍ୟ ଆଳଙ୍କାରିକ ଦ୍ୱାରା ଏ ଗୀତି କବିତା ସମ୍ପର୍କୀୟ ଯେଉଁ ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି ବା ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ପ୍ରକାଶ କରିବାକୁ ଚାହିଁଛନ୍ତି ଯେ ଗୀତି କବିତାର ସ୍ୱତଃସ୍ଫୂର୍ତ୍ତ ଏବଂ କବିର ଆତ୍ମାନୁଭୂତିର ଅଭାବ ରହିଛି ଗୀତି କବିତା ଗୁଡ଼ିକରେ। କାରଣ ପାଶ୍ଚାତ୍ୟ ସାହିତ୍ୟିକମାନଙ୍କ ମତରେ ଜଣେ କବିର ତା ନିଜ ହୃଦୟର ସ୍ୱତଃସ୍ଫୂର୍ତ୍ତ ଭାବାବେଗ କବିତାରେ ପ୍ରକାଶ ପାଇଥାଏ, କିନ୍ତୁ ଏ ଗୀତି କବିତା ଗୁଡ଼ିକରେ ଏ ସ୍ୱତଃସ୍ଫୂର୍ତ୍ତତା ଆଉ ଆତ୍ମାନୁଭୂତିର ଅଭାବ ରହିଥିବା ଦେଖାଏ ଅଧିକାଂଶ। କାରଣ ତା ସହିତ ଅଧିକାଂଶ ଚଉତିଶା ଆଖ୍ୟାନମୂଳକ ଓ ପୌରାଣିକ କାହାଣୀ ଉପରେ ଆଧାରିତ।
ଭଜନ, ଜଣାଣ, ସ୍ତୁତିରେ ଧର୍ମୀୟ ଭାବନା ପ୍ରକାଶିତ, କିନ୍ତୁ କବିର ସ୍ୱତଃସ୍ଫୂର୍ତ୍ତ ଭାବାବେଗ ଏ କବିତା ଗୁଡ଼ିକରେ ନାହିଁ। କାରଣ କବିତାର ସଂଜ୍ଞା ଆମେ ଯଦି ଖୋଜିବା, ତାହେଲେ ପ୍ରଥମ ଦେଖିବା ଯେଉଁଥିରେ କବିର ସ୍ୱତଃସ୍ଫୂର୍ତ୍ତ ଭାବାବେଗ ପ୍ରକାଶ ପାଏ। କିନ୍ତୁ ଏଇ ଗୀତି କବିତା ଗୁଡ଼ିକରେ ଯେହେତୁ ଏଇଟା ଧର୍ମକୁ ନେଇକରି, ଯେଉଁ ଇଏ କ'ଣ ଧର୍ମକୁ ନେଇକରି, ଆଉ ତାପରେ ନହେଲେ ଅଛି ଆମର ବିଭିନ୍ନ ପ୍ରକାରର ଆଖ୍ୟାନକୁ ନେଇକରି, ଏଥିରେ କବିର ନିଜସ୍ୱ ସୃଷ୍ଟି କିଛି ନାହିଁ। ସେ ନିଜସ୍ୱ ନିଜ ଭାବ, ଅନ୍ତରର ଭାବକୁ ସେ ଶବ୍ଦ ମାଧ୍ୟମରେ ପ୍ରକାଶ କରିପାରେ ନାହିଁ। ଚଉତିଶା, ଷୋଡ଼ଶା, ଚଉପଦୀ, ପୋଇ ଏଇ ଗୀତି କବିତା ଗୁଡ଼ିକ ଗାଣିତିକ ଶୃଙ୍ଖଳାରେ ଲିଖିତ। ଓଡ଼ିଆ ବର୍ଣ୍ଣମାଳାରେ ଆମର 34ଟି ବ୍ୟଞ୍ଜନ ରହିଛି। ସେ ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଆଦ୍ୟ ଅକ୍ଷର ଭାବରେ ରଖିକିରି, ମାନେ କରୁ ଗୋଟେ ପଦ, ଖରୁ ଗୋଟେ ପଦ, ଗରୁ ଗୋଟେ ପଦ, ଏମିତି ପ୍ରତ୍ୟେକ ପଦକୁ ନେଇକରି ଆଦ୍ୟରେ ସେଇ ବର୍ଣ୍ଣ ଗୁଡ଼ିକୁ ରଖିକିରି ଯେଉଁ କବିତା ରଚନା କରାଯାଏ, ତାକୁ ଚଉତିଶା ବୋଲି କୁହାଯାଏ। କରୁ କ୍ଷ ପର୍ଯ୍ୟନ୍ତ 34ଟି ପଦ। ବେଳେବେଳେ ଏମିତି ଚଉତିଶା କହିଲେ 34ଟି ପଦ ଥିବା ରଚନାକୁ ବୁଝାଏ, କିନ୍ତୁ ବେଳେବେଳେ ଗୋଟିଏ ଗୋଟିଏ ସ୍ଥାନରେ 34ଟି ପଦ ନ ହୋଇ ଏକାଧିକ ବ୍ୟଞ୍ଜନ ବର୍ଣ୍ଣକୁ ରଖି ମଧ୍ୟ ଚଉତିଶାର ପଦ ସଂଖ୍ୟା ହ୍ରାସ କରାଯାଇଥାଏ। ଯେମିତିକି ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ମାତ୍ର 6 ପଦ ବିଶିଷ୍ଟ ଅଛି ଚିଟାଉ ଚଉତିଶା। 17 ପଦ ବିଶିଷ୍ଟ ସାଧୁଚରଣଙ୍କର ରହିଛି ଜଗବନ୍ଧୁ ଜଣାଣ ଚଉତିଶା। ଆଉ କ ଠାରୁ କ୍ଷ କ୍ରମରେ ରଚିତ ହୋଇଛି ବା କ୍ଷ ଠାରୁ କ କ୍ରମରେ ରଚିତ ହୋଇଛି ଓଲଟ ଚଉତିଶା, ଯେଉଁଟା ଭୀମ ଭୋଇ ରଚନା କରିଛନ୍ତି। ତେଣୁ ଗୀତି କବିତା ଏହା ସହିତ ଷୋଡ଼ଶା, ଚୌପଦୀ, ଛପନ ପଦିଆ ଆଦି ଗୀତି କବିତା ମଧ୍ୟ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ଆବଦ୍ଧ ହୋଇଛି। ଏହାଦ୍ୱାରା ରଚୟିତାଙ୍କର ସ୍ୱତଃସ୍ଫୂର୍ତ୍ତତା ଏବଂ ଆବେଗମୟତା ଏଥିରେ ପରିଦୃଷ୍ଟ ହୁଏ ନାହିଁ। ଏହି ସମୟର ରଚନାକୁ ବିଶ୍ଳେଷଣ କରି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଯଥାର୍ଥରେ କହିଥିଲେ ଯେ ପ୍ରାଚୀନ ତଥା ମଧ୍ୟଯୁଗରେ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ସ୍ୱୀକୃତି ଲାଭ କରିନଥିଲା। ବ୍ୟକ୍ତିକୈନ୍ଦ୍ରିକ ଜୀବନର ସ୍ୱତନ୍ତ୍ର ସ୍ଥିତି ନଥିବାରୁ ବ୍ୟକ୍ତିବିଶେଷର ଯେଉଁ ସୁଖ ଦୁଃଖ, ଭଲ ମନ୍ଦ, ଆଶା ଆକାଂକ୍ଷା ଦ୍ୟୋତକ ଗୀତି କବିତା ସୃଷ୍ଟିର ଆବଶ୍ୟକତା ଅନୁଭବ ହେଉନଥିଲା। ସେ ତତ୍କାଳୀନ ଗୀତି କବିତା ଆଉ ଯେଉଁ ଗୀତି କବିତାର ରଚୟିତା ଏ ସମ୍ପର୍କରେ ସେ ମତ ଦେଇକରି ଏଇଟା ଲେଖିଛନ୍ତି ଯେ ସେତେବେଳେ ସ୍ୱତଃସ୍ଫୂର୍ତ୍ତତା ପ୍ରକାଶ ପାଉନଥିଲା। ତାପରେ ଦେଖିବା ଚମ୍ପୁ। ଚମ୍ପୁ ଭାରତୀୟ ସାହିତ୍ୟର ଅନ୍ୟତମ ପ୍ରମୁଖ ବିଭାଗ ଅଟେ। ବେଦଭାଷା ସଂସ୍କୃତ ଠାରୁ ଆରମ୍ଭ କରି ପ୍ରାକୃତ ତଥା ଭାରତୀୟ ଅନ୍ୟାନ୍ୟ ପ୍ରାନ୍ତୀୟ କଥିତ ଭାଷାରେ ଏହାର ସ୍ଥାନ ହେଉଛି ସ୍ୱତନ୍ତ୍ର। ଗଦ୍ୟ, ପଦ୍ୟ, ନାଟକ, ଆଖ୍ୟାନ ଓ ସଙ୍ଗୀତ ଏସବୁର ସମ୍ମିଶ୍ରଣରେ ଯେ ନୂତନ ରୂପଟି ପ୍ରକାଶ ହୁଏ, ତାହା ହେଉଛି ଚମ୍ପୁ। ଚମ୍ପୁ ନାମରେ ଗୀତିକାବ୍ୟର ନାଟକୀୟ ଶୈଳୀ ଭାବରେ ଏହାକୁ ମାନ୍ୟତା ଦିଆଯାଏ। ଗଦ୍ୟ ଓ ପଦ୍ୟାତ୍ମକ ରଚନା ସଂସ୍କୃତରେ ଏହାକୁ ଚମ୍ପୁ ନାମରେ ଗ୍ରହଣ କରାଯାଇଛି। ସାହିତ୍ୟ ଦର୍ପଣ ଗ୍ରନ୍ଥରେ ପଣ୍ଡିତ କବିରାଜ ବିଶ୍ୱନାଥ କବିରାଜ କହିଛନ୍ତି, ଚମ୍ପୁର ସଂଜ୍ଞା ପ୍ରଦାନ କରିଦେଇଛନ୍ତି କି ଗଦ୍ୟ ପଦ୍ୟାତ୍ମକ ଏବଂ ଚମ୍ପୁ ଗଦ୍ୟ ପଦ୍ୟାତ୍ମକ କାବ୍ୟ ଚମ୍ପୁରୀତ୍ୟଭିଧୀୟତେ। ସେ ଚମ୍ପୁକୁ ଖଣ୍ଡକାବ୍ୟ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ପାଠକ ଚିତ୍ତକୁ ଚମତ୍କୃତ ତଥା ପବିତ୍ର କରିବାର କ୍ଷମତା ରଖେ ଚମ୍ପୁ। ସେଥିଲାଗି ସଂସ୍କୃତରେ କୁହାହେଇଛି ଚମତ୍କୃତ ପୁନା ନୀତି ଚମ୍ପୁ। ମାନେ ସଂସ୍କୃତ ସାହିତ୍ୟରେ ଗଦ୍ୟ ଓ ପଦ୍ୟ ଉଭୟର ସ୍ୱାତନ୍ତ୍ର ପୂର୍ବରୁ ଥିଲେ ହେଁ ଦୁଇଟିର ମିଳନ ଏକ ଅପୂର୍ବ ରୂପରାଗ ସୃଷ୍ଟି କରିପାରିଛି। ତେଣୁ ବୈଚିତ୍ର୍ୟ ଓ ଚମତ୍କାରିତା ସୃଷ୍ଟି ନେଇ ଅର୍ଦ୍ଧନାରୀଶ୍ୱର ବା ଶିବାନୀ ସ୍ୱରୂପ ଚମ୍ପୁ କାବ୍ୟ, ଯାହା ଶୌର୍ଯ୍ୟ ଓ ଶକ୍ତି ଉଭୟକୁ ପ୍ରକାଶ କରେ। ସଂସ୍କୃତ ସାହିତ୍ୟରେ ଏହି ପରମ୍ପରା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀଠାରୁ ବିଧିବଦ୍ଧ ଭାବରେ ହୋଇ ଆସୁଛି। ତାପରେ ଦେଖିବା ସଂସ୍କୃତ ଚମ୍ପୁ କାବ୍ୟ। ଚମ୍ପୁ କ'ଣ ଆମେ ଜାଣିଲେ, କେଉଁଭଳି ରଚନାକୁ ଚମ୍ପୁ କୁହାଯାଏ, ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ତାପରେ ଦେଖିବା ସଂସ୍କୃତ ଚମ୍ପୁ କାବ୍ୟ। ଚମ୍ପୁ କାବ୍ୟ ଯେ ଓଡ଼ିଆ ସାହିତ୍ୟରେ ସୃଷ୍ଟି ହେଇଛି, ଓଡ଼ିଆ ସାହିତ୍ୟ ସମୟରେ ସୃଷ୍ଟି ହେଇଛି ତା ନୁହେଁ, ଏହା ମଧ୍ୟ ସୃଷ୍ଟି ହେଇଛି ପୂର୍ବବର୍ତ୍ତୀ ସମୟରୁ, ଯେଉଁଟାକି ସଂସ୍କୃତ ଭାଷା ଯେତେବେଳେ ପ୍ରଚଳନ ଥିଲା ସେତେବେଳେ ଏହାକୁ ରଚନା କରାଯାଇଥିଲା। ତେବେ ଏହାର ସମୟ ହେଉଛି କେବେ ନା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଚରିତ ମାନେ ଦଶମ ଶତାବ୍ଦୀରେ ରଚିତ ହେଇଛି ତ୍ରିବିକ୍ରମ ଭଟ୍ଟଙ୍କର ନଳ ଚମ୍ପୁ। ଏଇଟା ସଂସ୍କୃତ ସାହିତ୍ୟର ସର୍ବପୁରାତନ ଚମ୍ପୁ। ଏଇଟା ପ୍ରଶ୍ନ ସଟାଇପ ପ୍ରଶ୍ନ ଆସିପାରେ। ଦଶମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ବହୁ ସଂସ୍କୃତ ଚମ୍ପୁ ରଚିତ ହୋଇଛି। ସେଥିମଧ୍ୟରୁ କେତେକ ପ୍ରସିଦ୍ଧ ଚମ୍ପୁର ନାମ ଆମେ ଆଲୋଚନାର ପରିସରଭୁକ୍ତ କରିଛୁ, ଯେମିତିକି ସୋମଦେବ ସ୍ୱାରୀଙ୍କର ଯଶ ତିଳକ ଗୋଟେ ଚମ୍ପୁ, ତାପରେ ନୀଳକଣ୍ଠ ଦୀକ୍ଷିତଙ୍କର ନୀଳକଣ୍ଠ ଚମ୍ପୁ, ଅନନ୍ତ କବିଙ୍କର ଭାରତ ଚମ୍ପୁ। ଏହା ବ୍ୟତୀତ ଆହୁରି ସଂସ୍କୃତ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିଥିବା ଚମ୍ପୁ ଗୁଡ଼ିକ ଅନେକ ଅଛି, ଯେମିତିକି ଚୋଳ ଚମ୍ପୁ, ଭାଗବତ ଚମ୍ପୁ, ପାରିଜାତ ହରଣ ଚମ୍ପୁ, ରାମାନୁଜ ଚମ୍ପୁ ଇତ୍ୟାଦି। ତେବେ ଓଡ଼ିଶାର ସଂସ୍କୃତ ପଣ୍ଡିତ କବିଗଣ ବହୁ ଚମ୍ପୁ କାବ୍ୟ ରଚନା କରିଥିଲେ। ସେମାନଙ୍କ ମଧ୍ୟରୁ ଅଷ୍ଟାଦଶ ଶତାବ୍ଦୀରେ କବି ଚକ୍ରପାଣି ପଟ୍ଟନାୟକ ଗୁଣ୍ଡିଚା ଚମ୍ପୁ ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରେ। ଏହା ବ୍ୟତୀତ ଓଡ଼ିଶାରେ ସଂସ୍କୃତ କବିମାନେ ମଧ୍ୟ ଚମ୍ପୁ ରଚନା କରିଥିଲେ, ଚମ୍ପୁ ସାହିତ୍ୟ ରଚନା କରିଥିଲେ, ଯେମିତିକି ପୁରୁଷୋତ୍ତମ ରଥଙ୍କର ବାମନ ଚମ୍ପୁ, ଭୁବନେଶ୍ୱର ମିଶ୍ର ବଡ଼ପଣ୍ଡାଙ୍କର ବାମଣ୍ଡା ରାଜବଂଶାନୁଚରିତ ଚମ୍ପୁ, ଭାଗୀରଥି ମିଶ୍ରଙ୍କର ହେଲା ନବକିଶୋର ଚମ୍ପୁ, ଆଉ ତା ସହିତ ଜଗନ୍ନାଥ ମିଶ୍ରଙ୍କର ଉତ୍ସବ ତରଙ୍ଗିଣୀ, ଯଦୁନାଥ ସିଂହଙ୍କର ପ୍ରେମସାଗର ଚମ୍ପୁ, ସୁଦର୍ଶନ ମିଶ୍ର ନ୍ୟାୟରତ୍ନଙ୍କର ପରିମାଣ ଚମ୍ପୁ ଅନ୍ୟତମ। ସଂସ୍କୃତ ସାହିତ୍ୟରେ ସେମାନେ ଏଭଳି ଭାବରେ ରଚନା କରିଛନ୍ତି ଚମ୍ପୁ। ଓଡ଼ିଆ ସାହିତ୍ୟରେ ଦେଖିବା, ଚମ୍ପୁ କାବ୍ୟ ଭାବରେ ଆମେ କାହାକୁ ଗ୍ରହଣ କରିବା? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକୁ ରଚନା କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ହେଲା, ଓଡ଼ିଆ ସାହିତ୍ୟରେ ସଂସ୍କୃତ ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣରେ, ସଂସ୍କୃତ ଗଦ୍ୟ ଏବଂ ଓଡ଼ିଆର ପଦ୍ୟର ସମ୍ମିଶ୍ରଣରେ କବି ସୂର୍ଯ୍ୟ ବଳଦେବ ରଥ ଏହି ଚମ୍ପୁଟିକୁ ରଚନା କରିଥିଲେ। ଏହାର ନାଟକୀୟତା ହେଉଛି ତାର ମୁଖ୍ୟ ଆକର୍ଷଣ। ତେବେ ଅଷ୍ଟାଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଚମ୍ପୁ କାବ୍ୟ ପ୍ରାୟତଃ ଦେଖିବାକୁ ମିଳିନାହିଁ। ତେବେ ଆମେ ଯେଉଁ ଆଲୋଚନା କଲେ ଓଡ଼ିଶାରେ ସଂସ୍କୃତ ଚମ୍ପୁ କାବ୍ୟ ଏବଂ ଓଡ଼ିଆ ସାହିତ୍ୟରେ ଚମ୍ପୁ କାବ୍ୟ, ଓଡ଼ିଶା ସଂସ୍କୃତରେ ଯେଉଁ ଚମ୍ପୁ କାବ୍ୟ ରହିଛି, ସେଇ ଯେଉଁ ନାଁ ଗୁଡ଼ିକ ରହିଛି ବା ସେମାନେ ଯାହା ତାର ନାମକରଣ କରିଛନ୍ତି, ସେଇ ଅନୁସାରେ ଓଡ଼ିଆ ସାହିତ୍ୟରେ ମଧ୍ୟ ଚମ୍ପୁ କାବ୍ୟର ନାମକରଣ ଦେଖିବାକୁ ମିଳେ। ଯେମିତିକି ଅଷ୍ଟାଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଚମ୍ପୁ କାବ୍ୟ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଏହି ସମୟ ଖଣ୍ଡରେ ଏବଂ ତତ୍ପୂର୍ବ ଓ ପର କିଛି ଚମ୍ପୁ କାବ୍ୟକୁ ଏଠାରେ ଆମେ ଆଲୋଚନା କରିପାରିବା। ଯେମିତି କବି ବନମାଳୀ ଦାସଙ୍କର ରାମାୟଣ ଚମ୍ପୁ, ବିଶ୍ୱନାଥ ଦେବଙ୍କର ରାଧାକିଶୋର ଚମ୍ପୁ, ଗୋବିନ୍ଦ ରାୟଗୁରୁଙ୍କର ବୃନ୍ଦାବନ ଚନ୍ଦ୍ର ଚମ୍ପୁ, ଦାମୋଦର ପଟ୍ଟନାୟକଙ୍କର ଜୀବନୀ ଚମ୍ପୁ, ଏଭଳି ଅନେକ ଚମ୍ପୁର ଉଦାହରଣ ଏଇ ପୃଷ୍ଠାରେ ଦେଇଦେଇଛି, ତୁମେମାନେ ଦେଖିଦେବ। ତାପରେ ଦେଖିବା ବଳଦେବ ରଥଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇ କାବ୍ୟର ଅବଲମ୍ବନରେ ଲକ୍ଷ୍ମୀକାନ୍ତ ମହାପାତ୍ର ଚଟକ ଚନ୍ଦ୍ରହାଂସ ଚମ୍ପୁ ନାମକ ଏକ ଲାଳିକା ରଚନା କରିଛନ୍ତି। ମହେନ୍ଦ୍ର ସିଂହ ସାମନ୍ତ ବୃନ୍ଦାବନ ଚନ୍ଦ୍ର ବିନୋଦ ଚମ୍ପୁ, ନିର୍ଧୁମ ଧୂମକେତୁ ମିସ୍ତ୍ରୀଙ୍କର ସାମନ୍ତ ସମ୍ବାହନ ଚମ୍ପୁ ବା ମାନେ କାବ୍ୟକୁ ବାଦ ଦେଲେ ଉପରୋକ୍ତ ଚମ୍ପୁ ଗୁଡ଼ିକ କାବ୍ୟ ଗୁଡ଼ିକରେ ସଂସ୍କୃତ ଚମ୍ପୁର କାବ୍ୟର ସ୍ୱରୂପ ଦେଖିବାକୁ ମିଳୁଛି। ତେବେ ଓଡ଼ିଆ ଚମ୍ପୁ କାବ୍ୟର ସ୍ୱତନ୍ତ୍ର ପ୍ରକୃତ ସମ୍ବନ୍ଧରେ, ପ୍ରକୃତି ସମ୍ବନ୍ଧରେ ଆମେ ଏଟା ଆଲୋଚନା କରିପାରିବା। ପିଲାମାନେ, ଆଜିର ଏ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଚମ୍ପୁ କାବ୍ୟର ପ୍ରକୃତି, ଚଉପଦୀ, ଓଡ଼ିଆ ଚଉପଦୀ ସାହିତ୍ୟ ଏସବୁକୁ ବିଶଦ ଭାବରେ ଆଲୋଚନା କରିବା। ଆଉ ସର୍ଟସ୍ କୋଶ୍ଚିନ୍ ମୁଁ ଦେବାକୁ ଚେଷ୍ଟା କରୁଛି, ସେ କୋଶ୍ଚିନ୍ ଅନୁସାରେ ତୁମେମାନେ ପ୍ରିପେୟାର ହେବ। ରହିଲି।